ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟାଟେରୀକୁ ଶୀଘ୍ର ଖରାପ କରିବ ଆପଣଙ୍କର ଏହି ସବୁ ଅଭ୍ୟାସ। ତେବେ ତୁରନ୍ତ ବଦଳାଇ ଦିଅନ୍ତୁ ଏହି ସେଟିଂ। ସମୟ ବଦଳୁଛି ତ ତା ପୁଣି ସ୍ମାର୍ଟଫୋନ୍ ଟେକ୍ନୋଲୋଜି ବି ବହୁତ ଅଧିକ ଆଡ଼ଭାନ୍ସ ହୋଇ ଚାଲିଛି। ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ଫୋନ୍ ସହିତ ତା'ର ବ୍ୟାଟେରୀକୁ ନେଇ ମଧ୍ୟ କାମ କରୁଛି। ସମୟ ସହିତ ଫୋନ୍ ଯେତେ ସ୍ମାର୍ଟ ହେଉଛି, ତା ସହିତ ଅଧିକ ଫିଚର୍ସ କାରଣରୁ ବ୍ୟାଟେରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଏମିତି ପରିସ୍ଥିତିରେ ବ୍ୟାଟେରୀକୁ ମଜବୁତ କରିବା ଏବଂ ଏହାର ଲାଇଫକୁ ବଢ଼ାଇବା ବହୁତ ଅଧିକ ଜରୁରୀ ଅଟେ। ତେବେ ଆଜି ଆମେ ଆପଣଙ୍କୁ ସେହି ଟିପ୍ସ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆଣ୍ଡ୍ରଏଡ଼୍ ଡିଭାଇସ୍ର ବ୍ୟାଟେରୀକୁ ଅଧିକ ବ୍ୟବହାର କରିପାରିବେ। ଆପଣ ନିଜର ସ୍ମାର୍ଟଫୋନ୍ ବ୍ୟାଟେରୀ ଲାଇଫକୁ ବଢ଼ାଇବା ଏବଂ ଚାର୍ଜିଂକୁ ଲମ୍ବା ସମୟ ପର୍ଯ୍ୟନ୍ତ ଚଲାଇବା ପାଇଁ କିଛି ଟିପ୍ସ ଆପଣେଇବାକୁ ପଡ଼ିବ। ତେବେ କହିବାକୁ ଚାହିଁବୁ, ଆପଣଙ୍କ ଫୋନ୍ର ବ୍ୟାଟେରୀ ଲାଇଫ୍ ଆପଣଙ୍କର ସ୍ମାର୍ଟଫୋନ୍ ଟାଇପ୍ ଉପରେ ନିର୍ଭର କରିଥାଏ। ଏଥିପାଇଁ ନିଜ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚର ହେଲ୍ପ ସାଇଟ୍କୁ ଯାଇ ନିଜ ସ୍ମାର୍ଟଫୋନ୍ ପାଇଁ ସାହାଯ୍ୟ ପାଇପାରିବେ। ଏହା ଉପରେ ତେବେ ଧ୍ୟାନ ଦିଅନ୍ତୁ। ସବୁବେଳେ ନିଜ ସ୍ମାର୍ଟଫୋନ୍ ସହିତ ଆସୁଥିବା ପାୱାର ଆଡପ୍ଟରର ହିଁ ବ୍ୟବହାର କରିବା ଉଚିତ। ସବୁବେଳେ ବ୍ୟାଟେରୀକୁ ଫୁଲ୍ ଚାର୍ଜରେ ରଖିବା ଉଚିତ, ଅର୍ଥାତ୍ ହିଟ୍ ହେବାକୁ ଆଦୌ ଦିଅନ୍ତୁ ନାହିଁ। ବ୍ୟାଟେରୀକୁ ଆବଶ୍ୟକତା ଠାରୁ ଅଧିକ କିମ୍ବା କମ୍ ଚାର୍ଜ କରନ୍ତୁ ନାହିଁ। ଏହା ସହିତ ବ୍ୟାଟେରୀ ସେଭର ଏବଂ ଲୋ ପାୱାର ମୋଡ଼କୁ ଚାଲୁ ରଖନ୍ତୁ। ସେହି ଜିନିଷର ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ସ୍କ୍ରିନ୍ ଅନ୍ ରହୁଛି। ଫୋନ୍କୁ ଲଗାତାର ଭାବେ ଇଣ୍ଟରନେଟ୍ କନେକ୍ଟ କରି ରଖନ୍ତୁ ନାହିଁ। ବହୁତ ଅଧିକ ସୂଚନା ସମ୍ବନ୍ଧୀୟ ଜିନିଷ ଠାରୁ ଦୂରେଇ ରୁହନ୍ତୁ ଏବଂ ଆପଣ ଯଦି ସ୍ମାର୍ଟଫୋନ୍ ଭାଇବ୍ରେସନ୍ ମୋଡ଼ରେ ରଖୁଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇ ଦିଅନ୍ତୁ, କାରଣ ରିଙ୍ଗଟୋନ୍ ମୋଡ଼୍ ତୁଳନାରେ ଭାଇବ୍ରେସନ୍ ମୋଡ଼ରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ଏହା ସହ ରଙ୍ଗ ବେରଙ୍ଗ ୱାଲପେପର ରଖିବା ଦ୍ୱାରା ମଧ୍ୟ ବ୍ୟାଟେରୀ ଅଧିକ ଖର୍ଚ୍ଚ ହୋଇଥାଏ। ଯଦି ଫୋନ୍ରେ 3D ବା ଲାଇଭ୍ ୱାଲପେପର ଲଗାଉଛନ୍ତି, ତେବେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତେଣୁ କଳା ଧଳା ୱାଲପେପର ରଖନ୍ତୁ। ଏହା ସହିତ ଇମେଲ୍, ଟ୍ୱିଟର, ହ୍ୱାଟ୍ସଆପ୍ ଆଦି ଅଟୋ ସିଙ୍କ ସପୋର୍ଟ କରୁଛି, ତେବେ ଲାଟେଷ୍ଟ ଅପଡେଟ୍ ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଫଳରେ ଅଧିକ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ। ତେଣୁ ସେଟିଂରେ ଏହାକୁ ପରିବର୍ତ୍ତନ କରାଇ ନିଅନ୍ତୁ। ଆବଶ୍ୟକତା ନଥିଲେ wifi, bluetooth, mobile data on କରି ରଖନ୍ତୁ ନାହିଁ। ଏହାଦ୍ୱାରା ବ୍ୟାଟେରୀ ଶୀଘ୍ର ନଷ୍ଟ ହୋଇଥାଏ। ଯେଉଁ ମୋବାଇଲ ଆପ୍ ବ୍ୟବହାର କରିସାରିଛନ୍ତି, ତା'ର ଆବଶ୍ୟକ ନାହିଁ, ତେବେ ଏହାକୁ ହଟାଇ ଦିଅନ୍ତୁ। ଅଯଥାରେ କୌଣସି ଆପ୍ଲିକେସନକୁ ଲୋକେସନ୍ ଆକ୍ସେସ୍ ଦିଅନ୍ତୁ ନାହିଁ। ମୋବାଇଲ ଫୋନ୍ର ବ୍ରାଇଟନେସ୍କୁ ଅଟୋ ମୋଡ଼ରେ ରଖନ୍ତୁ। ଏହାଦ୍ୱାରା ବ୍ୟାଟେରୀ ଖର୍ଚ୍ଚ ଅଧିକ ହେବ ନାହିଁ। ମୋବାଇଲ ଫୋନ୍କୁ ବାରମ୍ବାର ମଧ୍ୟ ଚାର୍ଜ କରିବା ଦ୍ୱାରା ବ୍ୟାଟେରୀ ଖରାପ ହୋଇଥାଏ। ସେତେବେଳେ ଚାର୍ଜ କରନ୍ତୁ, ଯେବେ ବ୍ୟାଟେରୀ ଅତି କମ୍ ହୋଇଥାଏ। 50% କିମ୍ବା 60% ଥିଲେ ମଧ୍ୟ ବେଳେବେଳେ ଆମେ ଚାର୍ଜ ଲଗାଇ ରଖିଥାଉ, କିନ୍ତୁ ଏମିତି ଆପଣ